ତାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜିଂ ରାଜେଶ। ପୁଣି ଏକ ନୂଆ ଅଧ୍ୟାୟ, ନୂଆ କାହାଣୀ, ନୂଆ ଜାଗା। ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲାର ମା ଘଟଗାଁ ରାଣୀ ତାରିଣୀଙ୍କ ପୀଠରେ। ଆସନ୍ତୁ ମାଙ୍କର ଦର୍ଶନ ଏବଂ ଆଶୀର୍ବାଦ ଲାଭ କରିବା, ମାଙ୍କର ହିଷ୍ଟ୍ରି ବିଷୟରେ ଆଉ ମହିମା ବିଷୟରେ ଜାଣିବା।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ମା ତାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। କେନ୍ଦୁଝର ଜିଲ୍ଲା ଘଟଗାଁ, ଏଇଠି ମା ତାରିଣୀ ବିରାଜମାନ କରିଛନ୍ତି। 1480 ଖ୍ରୀଷ୍ଟାବ୍ଦରେ ମା ଏଠି ଆବିର୍ଭୂତ ହେଇଛନ୍ତି। ଆମ କେନ୍ଦୁଝର ଯୁବରାଜ ଜୟଗୋବିନ୍ଦ ଭଞ୍ଜ ତତ୍କାଳୀନ ସମୟରେ ପୁରୀରେ ରହୁଥିଲେ ଏବଂ ଠାକୁର ରାଜା ପୁରୁଷୋତ୍ତମ ଦେବଙ୍କ ସହିତ କାଞ୍ଚି ଅଭିଯାନରେ ଯାଇ କାଞ୍ଚି ଯୁଦ୍ଧରେ ସେନାପତି କାର୍ଯ୍ୟ ତୁଲାଇ ଏବଂ କାଞ୍ଚି ରାଜା ଶାଲ୍ୱ ନରସିଂହ ଦେବକୁ ପରାସ୍ତ କରି ତାଙ୍କ ସୁକନ୍ୟା ପଦ୍ମାବତୀକୁ ଆଣି ପୁରୀରେ ପହଞ୍ଚେଇଥିଲେ ଏବଂ ସେଇ ଯେଉଁ ଯୁଦ୍ଧ ହେଇଥିଲା, ଆମ କେନ୍ଦୁଝର ଯୁବରାଜ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ପୁରୀ ରାଜା ଠାକୁର ରାଜା ପୁରୁଷୋତ୍ତମଙ୍କୁ ପୁତ୍ର ଭାବରେ ରଖିଥିଲେ। କେନ୍ଦୁଝର ରାଜାଙ୍କର ଅବସାନ ପରେ ସେ ଯେତେବେଳେ ଅଭିଷିକ୍ତ ହେଲେ, ନିଜ ରାଜ୍ୟକୁ ଆସିଲେ, ମା ତାରିଣୀ କାଞ୍ଚିରେ ଥିଲେ, ଯାହାଫଳରେ କି ଶାଲ୍ୱ ନରସିଂହ ବିଶ୍ୱ ବିଜୟୀ ହୋଇଥିଲେ। ତା ପୂର୍ବରୁ ଶ୍ରୀଲଙ୍କାରେ ଥିଲେ, ରାବଣ ପୂଜା କରୁଥିଲେ, ଇଏ ଲଙ୍କଦେବୀ ଭାବରେ ଥିଲେ। ୟାଙ୍କ ବଳରେ ରାବଣ ତ୍ରିପୁର ବିଜୟ କରିଥିଲା। ସେଇ ମା ତାରିଣୀ ଆଜି ଆମ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଭାବରେ ଅଛନ୍ତି। ଏଠି ଆମେ ଦେହୁରୀ ସମ୍ପ୍ରଦାୟର ଲୋକମାନେ ମାଙ୍କର ସେବା କାର୍ଯ୍ୟ କରି ଆସୁଛୁ। ଆମେ 540 ବର୍ଷରୁ ଉର୍ଦ୍ଧ୍ୱ ହେଲା ବଂଶାନୁକ୍ରମିକ ଭାବେ ମାଙ୍କର ନୀତିକାନ୍ତି ରୀତିମତ ଭାବରେ ପୂଜା କରି ଆସୁଅଛୁ ଏବଂ ମାଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ଓଡ଼ିଶା ପଡ଼ୋଶୀ ରାଜ୍ୟରେ ମଧ୍ୟ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେଉଁ ସମୟରେ ମାଙ୍କୁ ଯେଉଁ ଭକ୍ତ ଡାକିଛି, କାହାକୁ ନିରାଶ କରିନାହାନ୍ତି, ସମସ୍ତେ ସୁଫଳ ପାଇଛନ୍ତି। ତେଣୁ ଆଜି ମା ଦ୍ୱିତୀୟ କ୍ଷେତ୍ର, ମାଙ୍କ ପୀଠ ଆମର ଘଟଗାଁ ପୀଠ ଦ୍ୱିତୀୟ କ୍ଷେତ୍ର ଭାବରେ ପରିଚିତ। ପ୍ରଥମ କ୍ଷେତ୍ର ହେଲା ପୁରୀ ଶ୍ରୀକ୍ଷେତ୍ର ଏବଂ ଦ୍ୱିତୀୟ କ୍ଷେତ୍ର ଆମର ଘଟଗାଁ ବୋଲି ସବୁ ସମସ୍ତେ ଜାଣନ୍ତି, ସବୁଆଡ଼େ ପ୍ରସିଦ୍ଧ ଲାଭ କରି। ଯେତେବେଳେ କେନ୍ଦୁଝର ରାଜାଙ୍କର ଅବନତି ଘଟିବା, ସେତେବେଳେ ଗୋବିନ୍ଦ ଭଞ୍ଜକୁ ଅଭିଷିକ୍ତ କରାଗଲା। ସେ ପୁରୀରୁ କେନ୍ଦୁଝର ରାଜା ହେବା ପାଇଁ ଆସିଲେ। ସେହି ସମୟରେ ଠାକୁର ରାଜାଙ୍କୁ ମେଲାଣି ମାଗିଲେ ଏବଂ ରାଜାଙ୍କ ଠାରୁ ମେଲାଣି ନେଇ ଆଉ ମାଙ୍କୁ ଆଣିବା ପାଇଁ ଆଦେଶନାମା ପାଇ ମା ତାରିଣୀଙ୍କ ସାଙ୍ଗରେ କେନ୍ଦୁଝର ଗଡ଼କୁ ନେବା ପାଇଁ ଆସୁଥିଲେ। ମା ଗୋବିନ୍ଦ ଭଞ୍ଜକୁ ବା କହିଥିଲେ ଯେ ଠିକ ଅଛି, ମୁଁ ଯିବି ତୁମ ରାଜ୍ୟକୁ, କିନ୍ତୁ ଆମର ଗୋଟେ କଣ୍ଡିସନ ରହିବ। ମୁଁ ଆଗରେ ଘୋଡ଼ାରେ, ତୁମେ ଆଗରେ ଘୋଡ଼ାରେ ଚାଲିବ, ମୁଁ ପଛରେ ଚାଲିବି, ଆଉ ତୁମେ ଯେଉଁଠି ପଛକୁ ଚାହିଁଦେବ ମୁଁ ସେଇଠି ରହିଯିବି। ସେଇ କଣ୍ଡିସନ ଅନୁସାରେ ରାଜା ଏବଂ ମା ତାରିଣୀ ଆସୁଥିଲେ କଳା ଧଳା ଘୋଡ଼ାରେ ଚଢ଼ି। ଏଇ ଘଟଗାଁ ବୈତରଣୀ ନଦୀର ଅବବାହିକା, ଏଇ ଜାଗାଟି ଯୋଉ ଆଜି ଏଇ ବଜାର ହୋଇ ଉଠିଛି, ମାର୍ବଲ ପାହାଡ଼ ହୋଇଯାଇଛି, ତତ୍କାଳୀନ ସମୟରେ ଇଏ ଘଞ୍ଚ ଜଙ୍ଗଲ ଏବଂ ଖାଲକୁମାରେ ଥିଲା। ଏଠି ବାଲି ମଧ୍ୟ ପ୍ରବଳ ମାତ୍ରାରେ ଥିଲା। ମାଙ୍କ ଘୋଡ଼ାରେ ପାଦରେ ଆପଣଙ୍କର ଘୁଙ୍ଗର ବନ୍ଧା ଯାଇଥିଲା। ସେ ରୁଣୁ ଝୁଣୁ ଶବ୍ଦ ଶୁଣି ଗୋବିନ୍ଦ ଭଞ୍ଜ ଆସୁଥିଲେ। ଏଇ ଜାଗାରେ ଆଉ ଘୋଡ଼ାର ସେଇ ନୂପୁର ବା ଘୁଙ୍ଗୁର ଶବ୍ଦ ଶୁଭିଲା ନାହିଁ। ଗୋବିନ୍ଦ ଭଞ୍ଜ ବହୁତ ସମୟ ଅପେକ୍ଷା କରିଲେ। ଶେଷରେ ଧୈର୍ଯ୍ୟହରା ହୋଇ ସେ ପଛକୁ ଚାହିଁଦେଲେ। ମା ସେଠାରୁ ରାଜା ଗୋବିନ୍ଦ ଭଞ୍ଜକୁ ପ୍ରସନ୍ନ ହେଇଗଲେ, ଏ ଗୋବିନ୍ଦ, ତୁମେ ଯାଅ, ଆଉ ମୁଁ ଆଜି ଏଇଠି ରହିବି, ମୋ ପାଇଁ ଏଠି ସେବାକାରୀ ବ୍ୟବସ୍ଥା କର। ସେହି ସମୟରେ ଆମକୁ ମଧ୍ୟ କାଞ୍ଚି ରାଜ୍ୟରୁ ଆଣିକି ଏଠାରେ ଅବସ୍ଥାପିତ କରାଯାଇଛି। ଆଉ ଗୋବିନ୍ଦ ଭଞ୍ଜ ବହୁତ ଆକୁଳ ନିବେଦନ କଲେ ରାଜାଙ୍କ ନଅରକୁ ଯିବା ପାଇଁ, କିନ୍ତୁ ମା ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ। ତେଣୁ ଗୋବିନ୍ଦ କହିଲେ କି ମୁଁ ତୁମର ଦର୍ଶନ କରିବି କେମିତି? ମା କହିଲେ ଯେ ଯୋଉ ମୁହୂର୍ତ୍ତରେ ତୁ ଚାହିଁବୁ ମୋର ଦର୍ଶନ କରିବୁ, ତୁ ମୋର ସୁନାର ପ୍ରତିମା କରି ତୋ ରାଜଉଆସରେ ପୂଜା କର। ମୁଁ ସଦା ସର୍ବଦା ତୋ ପାଇଁ ଅଛି, ସଦା ସର୍ବଦା ତୋର ମଙ୍ଗଳ କାମନା କରୁଛି।
ତୋ ଠାରୁ ମୁଁ ସେତିକି ଦୂର, ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କଠାରୁ ବିଦାୟ ନେଉଛି। ଇଏ ତ ଥିଲା ମା ଘଟଗାଁ ରାଣୀ ତାରିଣୀଙ୍କର କାହାଣୀ ଆଉ ମହିମା ବିଷୟରେ। ପୁଣି ଦେଖାହେବ ରାଇଜିଂ ରାଜେଶର ଦେବଦର୍ଶନର ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ କମେଣ୍ଟ କରିକି ନିହାତି ଜଣାନ୍ତୁ।